ଏଣିକି ଡିଭାଇଡରରେ ଲାଗିବ ତୁଳସୀ ଗଛ। ଓଡ଼ିଶା ସରକାର ସହରର ଡିଭାଇଡରଗୁଡ଼ିକରେ ତୁଳସୀ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସହରରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ଏବଂ ଲୋକଙ୍କୁ ଭଲ ଅମ୍ଳଜାନ ଯୋଗାଇବା। ଯେହେତୁ ତୁଳସୀ ଗଛ ଭଲ ଅମ୍ଳଜାନ ନିର୍ଗତ କରେ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ତେଣୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ତୁଳସୀର ଅନେକ ମହାନତା ରହିଛି। ଏହା ଆମ ଧାର୍ମିକ ଭାବନା ସହ ଜଡ଼ିତ। ଦିନକୁ ଦିନ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିବାରେ ଲାଗିଛି। ତେଣୁ ସହରର ଡିଭାଇଡରଗୁଡ଼ିକରେ ତୁଳସୀ ଗଛ ଲଗାଇଲେ ଏହା ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ବଢ଼ାଇବାରେ ସହାୟକ ହେବ ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଆଉ ଟ୍ରାଫିକ୍ରେ ଅପେକ୍ଷା କରୁଥିବା ଲୋକମାନଙ୍କୁ ମଧ୍ୟ ଭଲ ଅମ୍ଳଜାନ ମିଳିପାରିବ। ଯେହେତୁ ଟ୍ରାଫିକ୍ ଛକମାନଙ୍କରେ ଲୋକମାନେ ଅଧିକ ସମୟ ଠିଆ ହେଉଛନ୍ତି, ତେଣୁ ଏହି ସବୁ ସ୍ଥାନକୁ ଅଧିକ ଫୋକସ୍ରେ ରଖାଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ତୁଳସୀ ଗଛ ସହ ଅନ୍ୟ ସବୁ ଫଳନ୍ତୀ ଗଛ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏହି ଦିନ ଏକକାଳୀନ ଭାବରେ ସହରାଞ୍ଚଳର ଅନେକ ସ୍ଥାନରେ ହଜାର ହଜାର ଗଛ ଲଗାଯିବ। ମା ପାଇଁ ଗଛଟିଏ ଅଭିଯାନରେ ସେଦିନ ପ୍ରତ୍ୟେକ ଘର, କାର୍ଯ୍ୟାଳୟ ଓ ଅନୁଷ୍ଠାନରେ ତୁଳସୀ ଗଛ ଲଗାଇବା ପାଇଁ କୁହାଯାଇଛି। Bureau report, K News Odisha.